ବିଶ୍ୱ ସାରା କରୋନାର ପ୍ରାଦୁର୍ଭାବ ଓ ଏହା କବଳରେ ସମଗ୍ର ମଣିଷ ଜାତି। ସାମାଜିକ, ଆର୍ଥିକ, ମାନସିକ ସ୍ତରରେ ମାନବ ସମାଜକୁ ଦୁର୍ବଳ କରିସାରିଛି ଏହି ଭୟଙ୍କର ରୋଗ। ଏହାର ପ୍ରତିକାର ପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ପାରିନଥିବା ବେଳେ ଏବେ ପ୍ଲାଜମା ଥେରାପି ଆକ୍ରାନ୍ତଙ୍କ ପାଇଁ ବରଦାନ ସାଜିଛି। ବହୁ ସଂଖ୍ୟାରେ ଲୋକ ଏହି ଥେରାପି ଦ୍ୱାରା ସୁସ୍ଥ ହେଉଥିବାରୁ ଏହାର ବ୍ୟାପକ ବ୍ୟବହାର ପାଇଁ ସବୁ ସରକାର ଲାଗିପଡ଼ିଛନ୍ତି। ତେବେ କ'ଣ ଏହି ପ୍ଲାଜମା ଥେରାପି, କିପରି କରୋନା ରୋଗୀ ଏଥିରୁ ସୁସ୍ଥ ହେଉଛନ୍ତି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆମ ଶରୀରର ପ୍ରତି ଅଙ୍ଗର ସମସ୍ତ ଭାଗରେ ପୋଷକ ତତ୍ତ୍ୱ, ଅମ୍ଳଜାନ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ପଦାର୍ଥ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନେଇଥାଏ ରକ୍ତ। ଏହି ରକ୍ତ ମୁଖ୍ୟତଃ ପ୍ଲାଜମା, ଆରବିସି ବା ଲୋହିତ ରକ୍ତ କଣିକା, ଡବ୍ଲ୍ୟୁବିସି ବା ଶ୍ୱେତ ରକ୍ତ କଣିକା ଏବଂ ପ୍ଲେଟଲେଟ୍ସକୁ ନେଇ ତିଆରି ହୋଇଥାଏ। ଏଗୁଡ଼ିକ ମଧ୍ୟରୁ ରକ୍ତରେ ପ୍ରାୟ 60% ପ୍ଲାଜମା ରହିଥାଏ ଏବଂ ବାକି 40% ଆରବିସି, ଡବ୍ଲ୍ୟୁବିସି ଓ ପ୍ଲେଟଲେଟ୍ସକୁ ନେଇ ଗଠିତ। ପ୍ଲାଜମା ହେଉଛି ହଳଦିଆ ରଙ୍ଗର ଏକ ତରଳ ପଦାର୍ଥ। ଏଥିରେ ଆଣ୍ଟିବଡି ବା ଇମ୍ୟୁନୋଗ୍ଲୋବିନ୍ ନାମକ ଏକ ପ୍ରକାରର ପ୍ରୋଟିନ୍ ରହିଥାଏ। ଏହି ପ୍ରୋଟିନ୍ ଇଂଲିଶ ଲେଟର ୱାଇ ଭଳି ଦେଖାଯାଏ। ଏହାର ମୁଖ୍ୟ କାମ ଆମ ଶରୀରରେ ପ୍ରବେଶ କରୁଥିବା ଜୀବାଣୁ, ଭୂତାଣୁକୁ ନଷ୍ଟ କରି ଆମକୁ ସୁରକ୍ଷିତ ରଖିବା। ତେବେ ଏହି ଆଣ୍ଟିବଡି ପ୍ରଥମେ ସେହି ଜୀବାଣୁ ଓ ଭୂତାଣୁଙ୍କୁ ଚିହ୍ନଟ କରେ ଏବଂ ପରେ ନଷ୍ଟ କରିଥାଏ। କିନ୍ତୁ କରୋନା କ୍ଷେତ୍ରରେ ଆମ ଶରୀରର ଆଣ୍ଟିବଡି ଏହାକୁ ଚିହ୍ନଟ କରିବାରେ ଡେରି କରୁଥିବାରୁ ଭୂତାଣୁ କୋଷ ମଧ୍ୟରେ ପ୍ରବେଶ କରିଯାଇଥାଏ। ଥରେ କୋଷ ମଧ୍ୟରେ ଭୂତାଣୁ ପ୍ରବେଶ କରିଗଲା ପରେ ଏହାକୁ ଚିହ୍ନଟ କରି ନଷ୍ଟ କରିବା ଆଣ୍ଟିବଡି ପାଇଁ କଷ୍ଟକର ହୋଇପଡ଼ିଥାଏ। କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଆଣ୍ଟିବଡି ଭୂତାଣୁଙ୍କୁ ଚିହ୍ନଟ କରିବା ସହ ଏହାକୁ ନଷ୍ଟ କରୁଥିବା ଜଣାପଡ଼ିବା ପରେ ଡାକ୍ତର ବିଶେଷଜ୍ଞମାନେ ପ୍ଲାଜମା ଥେରାପି ଦ୍ୱାରା ଅନ୍ୟ ରୋଗୀଙ୍କୁ ଭଲ କରିବାକୁ ଉପାୟ ଆପଣାଉଛନ୍ତି। ଏବେ ଜାଣିବା କିପରି କାମ କରେ ପ୍ଲାଜମା ଥେରାପି। ଯେଉଁ ରୋଗୀ କରୋନାରୁ ସୁସ୍ଥ ହେଉଛନ୍ତି, ସେମାନଙ୍କ ପ୍ଲାଜମାରେ ଏହି ଭୂତାଣୁକୁ ଚିହ୍ନଟ କରି ସଙ୍ଗେ ସଙ୍ଗେ ନଷ୍ଟ କରିଦେବା ଭଳି ଆଣ୍ଟିବଡି ରହିଥାଏ। ତେଣୁ ଡାକ୍ତର ସୁସ୍ଥ ହୋଇସାରିଥିବା ବ୍ୟକ୍ତିଙ୍କ ଶରୀରରୁ କିଛି ରକ୍ତ ସଂଗ୍ରହ କରି ସେଥିରୁ ପ୍ଲାଜମାକୁ ଅଲଗା କରିଥାନ୍ତି। ପରେ ସେହି ପ୍ଲାଜମାକୁ କରୋନା ରୋଗୀଙ୍କ ଦେହରେ ଦିଆଯାଇଥାଏ। ପୂର୍ବରୁ କରୋନା ଭୂତାଣୁକୁ ଚିହ୍ନି ନଷ୍ଟ କରିବା ଭଳି ଅଭିଜ୍ଞତା ଥିବା ଆଣ୍ଟିବଡି ରୋଗୀଙ୍କ ଶରୀରରେ ସଙ୍ଗେ ସଙ୍ଗେ ସେହି ଭୂତାଣୁକୁ ଚିହ୍ନଟ କରିଦେଇଥାଏ। ଏହାଦ୍ୱାରା ସମ୍ପୃକ୍ତ ରୋଗୀର ପ୍ରତିଷେଧକ ଶକ୍ତି ବହୁ ସଂଖ୍ୟାରେ ସେହି ଆଣ୍ଟିବଡି ତିଆରି କରିଥାଏ। ଫଳରେ କରୋନା ଭୂତାଣୁର ପୃଷ୍ଠଭାଗରେ ଥିବା ସ୍ପାଇକ୍ ପ୍ରୋଟିନ୍ ସହ ଆଣ୍ଟିବଡି ବାନ୍ଧି ହୋଇ ଏହାକୁ ନଷ୍ଟ କରିଦିଏ। ଏହା ଫଳରେ ଭୂତାଣୁର ସଂଖ୍ୟା ଶରୀରରେ ବୃଦ୍ଧି ପାଇପାରିନଥାଏ। ତେଣୁ ସେହି ରୋଗୀ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଥାଏ। ଟୀକା ନେବା ପରେ ମଧ୍ୟ ଆମ ଶରୀରରେ ଏହି ପ୍ରକ୍ରିୟା ହୋଇଥାଏ। ବୈଜ୍ଞାନିକମାନେ ପ୍ରସ୍ତୁତ କରୁଥିବା ଟୀକାରେ ସେହି ରୋଗର ଭୂତାଣୁ ବା ଜୀବାଣୁକୁ ଦୁର୍ବଳ କରି ନେଇଥାନ୍ତି। ଏହାକୁ ଆମ ଶରୀରରେ ଦିଆଯିବା ପରେ ପୂର୍ବରୁ ଥିବା ଆଣ୍ଟିବଡି ସେହି ଭୂତାଣୁକୁ ଚିହ୍ନଟ କରିଥାଏ ଏବଂ ଏହାକୁ ନଷ୍ଟ କରିବାର କ୍ଷମତା ଥିବା ଆଣ୍ଟିବଡି ସୃଷ୍ଟି ହୋଇଥାଏ। ତେଣୁ ଟୀକାରେ ଥିବା ଭୂତାଣୁ ସକ୍ରିୟ ହୋଇ ଆମକୁ ଆକ୍ରମଣ କରିବା ପୂର୍ବରୁ ଆଣ୍ଟିବଡି ଏହାକୁ ନଷ୍ଟ କରିଦେଇଥାଏ। ପରେ ପୁନର୍ବାର ଯଦି ସେହି ଭୂତାଣୁ ଆମ ଶରୀରରେ ପ୍ରବେଶ କରେ, ତେବେ ପୂର୍ବରୁ ସମାନ ଭୂତାଣୁକୁ ନଷ୍ଟ କରିଥିବା ଆଣ୍ଟିବଡି ସଙ୍ଗେ ସଙ୍ଗେ ସକ୍ରିୟ ହୋଇ ଆମକୁ ସୁରକ୍ଷା ଦେଇଥାଏ। ଏବେ ଓଡ଼ିଶାରେ ମଧ୍ୟ ପ୍ଲାଜମା ଥେରାପି ଦ୍ୱାରା କରୋନା ରୋଗୀ ସୁସ୍ଥ ହେଉଥିବା ଜଣାପଡ଼ିଛି। ଏଥିପାଇଁ ଓଡ଼ିଶା ସରକାର ରାଜ୍ୟରେ ବ୍ୟାପକ ଭାବେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରି ଏହି ଥେରାପିକୁ ଗୁରୁତ୍ୱ ଦେଉଛନ୍ତି। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।